ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜରେ ଘେନି ନୂଆ ସଜବାଜ। ଆଜ୍ଞା ହଁ, ଆପଣ ଭାବୁଥିବେ ସତ୍ୟରଞ୍ଜନ କ'ଣ ଗୀତ ଗାଇଲେଣି। ରଜ ଏଭଳି ଏକ ପର୍ବ, ଏଭଳି ଏକ ପରମ୍ପରା, ଯାହାକୁ ପାଳନ କରିବା ପାଇଁ ସମଗ୍ର ଓଡ଼ିଶାବାସୀ ଅପେକ୍ଷା କରିଥାନ୍ତି। ପୁରପଲ୍ଲୀରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ, ଯୁବକଠୁ ଆରମ୍ଭ କରି ଯୁବତୀ ପର୍ଯ୍ୟନ୍ତ, କୁମାରଠୁ ଆରମ୍ଭ କରି କୁମାରୀ ପର୍ଯ୍ୟନ୍ତ, ଛୋଟ ପିଲାଠୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଥାନ୍ତି ରଜରେ ଭାଇଚାରାର ମତଭେଦକୁ ଭୁଲି ନିଆରା ଅନୁଭବର ନିଆରା ଅନୁଭୂତିକୁ ସାଉଁଟିବା ପାଇଁ। ତାହେଲେ ଏହି ରଜ ମହୋତ୍ସବରେ କୁମାରୀମାନଙ୍କର ଖୁସି କହିଲେ ନ ସରେ। ସେଇଭଳି କୁମାରୀମାନଙ୍କର ଖୁସିକୁ ଦ୍ୱିଗୁଣିତ କରିବା ପାଇଁ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ଆମେ ଆପଣଙ୍କ ପାଖକୁ ଆଣିଛୁ ଗୋଟେ ଛୋଟ ପ୍ରୟାସ, ଯେଉଁଠି ଆମେ ପରଖିବୁ ଆପଣଙ୍କର ପ୍ରତିଭା, ସମ୍ମାନ କରିବୁ ଆପଣଙ୍କର ପ୍ରତିଭାକୁ ଆଣ୍ଡ ପୁରସ୍କୃତ କରିବୁ ଆପଣଙ୍କର ଟ୍ୟାଲେଣ୍ଟକୁ ମଧ୍ୟ। ତାହେଲେ ଯଦି ଆପଣଙ୍କର ବୟସ 13 ବର୍ଷରୁ 23 ବର୍ଷ ମଧ୍ୟରେ ଅଛି, ଉଠାନ୍ତୁ ମୋବାଇଲ ଫୋନ୍, ସେଣ୍ଡ କରିନିଅନ୍ତୁ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା, ବାୟୋଡାଟା ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ। ମୁଁ ସତ୍ୟରଞ୍ଜନ ଅପେକ୍ଷା କରିଛି ଆପଣଙ୍କର ଆନ୍ସର୍ ପାଇଁ। ଯଦି ଏ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଆପଣଙ୍କୁ ସମୟ ଦେଉଛୁ ଆସନ୍ତାକାଲି ରାତି 12ଟା ପୂର୍ବରୁ। ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା, ସମ୍ପୂର୍ଣ୍ଣ ବାୟୋଡାଟା ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ କାଲି ରାତି 12ଟା ପୂର୍ବରୁ ଆମ ପାଖକୁ ଆସିବାର ଅଛି। ଏଇ ପ୍ରୋଗ୍ରାମରେ, ଏଇ ପ୍ରତିଯୋଗିତାରେ ଆମେ ଆପଣଙ୍କୁ ପ୍ରତିଭାର ସମ୍ମାନରେ ସମ୍ମାନିତ କରିବୁ। ତା ସହିତ ଖେଳିବୁ ଆମେ ଆପଣଙ୍କ ସହିତ ତିନୋଟି ସୋପାନର ଖେଳ। ପ୍ରଥମ ସୋପାନ ଡିପି କଣ୍ଟେଷ୍ଟ। ଡିପି କଣ୍ଟେଷ୍ଟ ମାନେ ମୋବାଇଲ ଫୋନ୍ ମାଧ୍ୟମରେ ଆପଣ ଆପଣଙ୍କର ଭଳିକି ଭଳି ଫଟୋ ଉଠାଇ ଆମ ପାଖକୁ ସେଣ୍ଡ କରନ୍ତୁ। ସୁନ୍ଦରରୁ ଅତି ସୁନ୍ଦର ଫଟୋକୁ ଚୟନ କରିବୁ ଆମେ, ପୁରସ୍କୃତ କରିବୁ ଆପଣଙ୍କୁ। ଦ୍ୱିତୀୟରେ, ଦୋଳି ଖେଳୁଥିବା ସମୟରେ ଆପଣ ଭିଡ଼ିଓସ୍ କରି ମଧ୍ୟ ଆମକୁ ପଠାଇ ପାରିବେ। ଅତି ଭଲ ଭିଡ଼ିଓସ୍କୁ ମଧ୍ୟ ଆମେ ପୁରସ୍କାର କରିବୁ ଆମ ଚ୍ୟାନେଲ ମାଧ୍ୟମରେ। ତୃତୀୟରେ, ଡିବେଟ୍ ମାଧ୍ୟମରେ ଆମେ ଆପଣଙ୍କୁ ପଚାରିବୁ କିଛିଟା ପ୍ରଶ୍ନ, ଯେଉଁଠି ପାଇବୁ ଆମେ ଆପଣଙ୍କ ପାଖରୁ ସନ୍ତୋଷଜନକ ଆନ୍ସର ଆଉ ତା ସହିତ ସମ୍ମାନିତ କରିବୁ ଆପଣଙ୍କର ଜ୍ଞାନକୁ। ତାହେଲେ ଡେରି କାହିଁକି? ରଜ ବର୍ଷ ରଜରେ ରଜ ଦୋଳି ଖେଳିବା, ପୋଡ଼ ପିଠା ଖାଇବା, ରଜପାନ ଖାଇବା ଆଣ୍ଡ ସାଉଁଟିବା ନିଆରା ଅନୁଭୂତି ଷ୍ଟେଟ୍ ନ୍ୟୁଜ୍ ସହିତ ଆପଣଙ୍କର ରଜକୁ। ତାହେଲେ ଅପେକ୍ଷା କରିଛି ମୁଁ ସତ୍ୟରଞ୍ଜନ ଆପଣମାନଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ। ଡେରି କରନ୍ତୁନି, କିଛିଟା ସମୟ ଭିତରେ ଆମେ ସାଉଁଟିବୁ ଆପଣଙ୍କର ଖୁସି, ଦବୁ ଆପଣଙ୍କୁ ଭରପୁର ମନୋରଞ୍ଜନ। ତାହେଲେ ମୁଁ ରହିଲି ଅପେକ୍ଷାରେ ଆପଣଙ୍କର। ଆଶା କରିବି ଅଧିକରୁ ଅଧିକ ସୂଚନା ଆପଣଙ୍କ ପାଖରୁ ପାଇବା ପାଇଁ। ଧନ୍ୟବାଦ।